ପରିବାର ଯୋଉ ଦେଖେଇ ହେଇ କହୁନ, ସମସ୍ତେ କହୁଛନ୍ତି ଏଭଳିଆ ପୁଅ ଜଗତରେ ନାହିଁ, କିନ୍ତୁ ଏଭଳିଆ ଛତରା ଛତରୀ ଜଗତରେ କାହାର
ମତେ କଣ କ୍ୟାରେକ୍ଟର ଚେଞ୍ଜ କରୁଛନ୍ତି?
ଛତରା କିଏ, ଛତରୀ କିଏ, ମତେ ଗୋଟେ
ତୁ ଛତରା, ଇଏ ଛତରୀ।
କଣ ବାବୁ?
କାଇଁ ତୁ ରାବଣ ହଉନୁ? ମୁଁ ତ ଭଉଣୀ ସୁପର୍ଣ୍ଣେଖା।
ନାଇଁ।
ଆରେ ଯୋଉ ଇଏ
ବାପା ଦଶରଥ।
ବାପା ଗାନ୍ଧାରୀ।
ବାପା ଗାନ୍ଧାରୀ କଣ ଲେଡିସ୍? କାଇଁ ଧନିଆ, ମୋ ପାଟିରେ କାଇଁ ବାଳ ପଶି ଯାଉଛି? ଆଲୋ, ତୋର ବାଳ ପଶି ଯାଉଛି, କଣ ପଶି ଯାଉଛି? ତୁ କାଇଁ ମୋ ପୁଅକୁ କହୁଛୁ ବା? ଆଁ, ଶୋଇ ଆସିକି ତୋ ବାପା ମା ତତେ ଶୋଇ ଶିଖେଇ ନାହାନ୍ତି? ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଢେର ସାରା ଢେର ସାରା ଢେର ସାରା ଭଲ ପାଇବା ସମସ୍ତଙ୍କୁ ମୋ ତରଫରୁ ଲଭ୍ you. ତ ଆପଣମାନଙ୍କୁ କ'ଣ କହିବି, ମୋର ଆଉ କିଛି ମୁହଁରେ ବି ଆସୁନି। ବହୁତ ବହୁତ ମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସ୍ନେହ ଶ୍ରଦ୍ଧା କରିଛନ୍ତି, ଢେର ସାରା ଆଶୀର୍ବାଦ ମୋ ସ୍ୱାମୀକି ବି କରିଛନ୍ତି। ଆଉ କେଉଁମାନେ ପୁଅ ଝିଅମାନେ ବାପା ବୋଲି ସ୍ୱୀକାର କରିଛନ୍ତି, ବାପା ଡାକିଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ମେସେଜ ପଡ଼ିଲା ବେଳେ ବାପା ବୋଉ ଡାକଟା ଏତେ ଖୁସି ଲାଗୁଛି, ମାନେ ହାର୍ଟ ଟଚ୍ କରିଯାଉଛି। ଆପଣମାନେ ବିଶ୍ୱାସ କରିପାରିନି। ଯେବେ ବି ଯେଉଁଦିନ ହଉ, ନିଶ୍ଚୟ ଭଗବାନ ଦ୍ୱାରା ଆମ ଦେଖା ହେବ। ଯେଉଁଠି ଯେତେବେଳେ ହଉ, ଟିକେ ସମୟ ଲାଗିବ ଆପଣମାନଙ୍କୁ ଦେଖା କରିବା ପାଇଁ, ମୋତେ ବି ଆପଣଙ୍କୁ ଦେଖିବା ପାଇଁ ଟିକେ ସମୟ ଲାଗିବ। ଯାହା ହଉ, ଏ ଭଗବାନଙ୍କର ଲୀଳା, ଭଗବାନଙ୍କ ଲୀଳା ଖେଳା, ଏ ସମୟ, ଏ ଦୁନିଆରେ କେଉଁଟା ଅଛପା ନାହିଁ, କେଉଁଟା ବି ମାନେ ରହିହେବ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କୁ ଦେଖା କରିବା, ସମୟ ଆସିଲେ ନିଶ୍ଚୟ ଦେଖା କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମର ଆଜିର ଆରମ୍ଭ କରିବା ସକାଳୁ ସକାଳୁ। ବର୍ତ୍ତମାନ ଚାହା ଟିକେ ଦେଲେ ନାହିଁ ଯେ କେଉଁଠି ରାତିରେ କାଲି ଥିଲେ କେଜାଣି, ମୁଁ ବି ଜାଣିନି ରାତିରେ କାଲି କେଉଁଠି ରହିଲେ। କ'ଣ ଗରମ ହେଉଛି, ଗରମ ହେଉଛି ବୋଲି କହିଲେ। ଆମେ ସେ ଚିଣ୍ଟା ମିଟା କି କିଏ ତାଙ୍କର କ'ଣ ଅଛନ୍ତି କି ସେ ଶୁକୁଟା କିଏ ତା ପାଉରୁଟି ବେପାର କରୁଛି, ତାଙ୍କ ଘରୁ ଗଲେ ଶୋଇବା ପାଇଁ କି କ'ଣ। ଆଉ ତ କେହି ଗରମ ସମ୍ଭାଳି ପାରୁନାହାନ୍ତି, ତେଣୁ ପଳେଇ ଯାଇଥିଲେ। ବର୍ତ୍ତମାନ ଆସି ପହଞ୍ଚିଲେ, ଆସି ହେଲା 9ଟା। କେତେବେଳେ ବେପାର କରିବାକୁ ଯିବେ କ'ଣ କି ବେପାର ଆଜି ବନ୍ଦ କରିବେ କେଜାଣି, ତାଙ୍କ ମନରେ କ'ଣ ଅଛି କିଏ ବୁଝୁଛି ସେ କଥା। ଚାଲନ୍ତୁ ଦେଖିବା ସେ ବର୍ତ୍ତମାନ କ'ଣ ଘରେ କରୁଛନ୍ତି, ଦେଖିବା ଚାଲନ୍ତୁ। ଏ ଘରେ କେହି ନାହାନ୍ତି। ମୋର ବର୍ତ୍ତମାନ ଠାକୁର ପୂଜା ସାରି ମୋର ମୁଁ କାର୍ଯ୍ୟ ସରିଲାଣି, ମୋର ଭାତ ଯାଉଛି ରୋଷେଇ କରିବି। ଆଉ ଆପଣମାନେ ଯେଉଁ ଠାକୁର କଥା କହିଛନ୍ତି, ନିଶ୍ଚୟ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବୁ, ଉଠେଇବୁ। ତ ଚାଲନ୍ତୁ, ମୋ କାମ ମୁଁ ସାରିଯାଇଛି। ବର୍ତ୍ତମାନ ଆସି ମାନେ ଡର ଭୟରେ ଛତୁ ଆଣିଛନ୍ତି। ଦେଖନ୍ତୁ, ଆଜି ହେଉଛି ଆଇଁଷ ବାରରେ ଛତୁ ଆଣିଛନ୍ତି। ଆଇଁଷ ଆମ ଘରେ ଆଉ କେହି ଖାଇବେନି, ସବୁ ବାବା ମାତା ହେଇଗଲେ। ତେଣୁ ବର୍ତ୍ତମାନ ଇଏ ଆସି ଡରି ମରିକିରି ମାନେ ଛତୁ ବାଛୁଛି, ଦେଖନ୍ତୁ। ହଁ?
ନମସ୍କାର, ଜୟ ଜଗନ୍ନାଥ।
ନିଦ ଭାଙ୍ଗ, ନିଦ ଭାଙ୍ଗ।
ଶୁଭ ସକାଳ ସମସ୍ତଙ୍କୁ। ଆଉ ଜୋରେ ନିଦ ଲାଗୁଛି।
କାହିଁକି? କାଲି ରାତିରେ କୋଉଠି ଥିଲୁ ତୁ?
ଏଁ?
କାଲି ରାତିରେ କୋଉଠି ଥିଲୁ?
କାଲି ରାତିରେ ବା ଝିଅ କତିକି ଯାଇଥିଲୁ।
କୋଉ ଝିଅ କତିକି ବା?
କଣ କୁନା କତିକି ଯାଇଥିଲୁ ପରା।
କାଇଁ, ମୁଁ ତ କାଇଁ ଫୋନ କଣ ତମେ ନଥିଲ ସେଇଠି?
ହଁ, ସେ ମିଛ କହୁଥିବ ସିଏ।
ହଁ? ତ ସୁକୁଟା ମତେ କହିଲା ପୁରା ଫୋନ କରି, ମାନସ ଭାଇ, ସୁବ୍ରତ ଭାଇ ଆମ ଘରେ ଅଛନ୍ତି।
ତାଙ୍କର ତ ଜାଗା ନାହିଁ ଆଉ ନାକ ଘର କାହିଁ?
ଯୋଉଠି ଏସି କଣ ଯାହା ଘରେ ସେ ତା ଘରେ ତମେ ବୁଲିବାକୁ ଯିବ?
ଏସି ନୁହେଁ ଯେ, ଆମେ ଯାଇଥିଲୁ ଟିକେ, ସେ ଚୁଙ୍ଗୁଡ଼ି ଶୋଇନଥିଲା ନା, ସେଥିପାଇଁ ପଳେଇ ଯାଇଥିଲୁ ଆଉ।
ବେପାର?
ବେପାର ଯିବୁ ଏଇଖା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସଇଲା।
ଆଉ ଗୋଟେ ହନୁ ବାହାରିଲା ଲେଟିନରୁ, ଦେଖନ୍ତୁ। କଣ ସେ ଲେଟିନ ତୁ କରିଥିଲୁ? ହଁ।
ଲେଟ୍ରିନରେ କଣ କରନ୍ତି?
କେ ଜାଣିବା କଣ କରନ୍ତି? ବହ ଖାଲିଆ ପରିବାର ଉପର ଚଢା ବହସ।
ନମସ୍କାର, ଜୟ ଜଗନ୍ନାଥ। ମାନସ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ।
ସଉଠୁ ତାପରେ?
ତାପରେ ମତେ ସ୍ୱାଗତ ଆଉ।
ଆଉ ତ ଗିପି ଟିକି କହିଲୁନୁ ସ୍ୱାଗତ।
ତାକୁ ବି ସ୍ୱାଗତ।
ଏଇ ହାଣିବି, ଗୋଟା ଗୋଟା କରି ହାଣିବି ସବୁ।
ଯଦି ହାଣିବା ଆଉ ସଂସାର ରହିବଟି?
ହୁଁ।
ଆମେ ପିଲା ଛୁଆ କିଛି ଦେଖିନୁ, ଦେଖି ସାରୁ।
ପିଲା ଛୁଆ ଦେଖିବୁ, କଣ କହିବେ କହିଲ ଭଗବାନ।
ଆଉ କଣ?
ତ ଆଖି ତଳ କାହିଁ ସେଟ ପଇଲାଇଁ?
ଏରା
ଅତି ଭାବୁଛୁ।
ନା ନା, ନିଦ ହଉନି।
ଭାବନା ରାଇଜ, ନିଦ କାହିଁକି ହବ ତତେ?
ଦେଖୁନ, ତା ଆଖି ଦେଖୁନ।
ନିଦ ହଉନି ତ କିଛି ବି ଭଲ ଲାଗୁନି।
ଯାଉନୁ କଟକ।
କିଏ?
ତୁ।
ନାଇଁ, ମୋର ସରିଗଲା।
ସରିଗଲାଣି?
କଣ ସରିଗଲା ତୋର?
ତୋର କଣ ସରିଗଲା? ମାନେ ବାହା ସାହି ପିଲା ଛୁଆ କରି ଛାଡ଼ି ଦେଇ ପଳେଇ ଆଇଛୁ?
ନାଇଁ ନାଇଁ, ସେମିତି ନୁହେଁ।
ଆଉ?
ବୋଉ, ଫ୍ରଣ୍ଟକୁ ଆସୁନ, ଫ୍ରଣ୍ଟକୁ ଆସ।
କଥା ହଉଥିଲି, ମତେ କହୁଛି ପବନା ଫ୍ରଣ୍ଟକୁ ଆସ। ଫ୍ରଣ୍ଟରେ କଣ?
ଫ୍ରଣ୍ଟକୁ ଆସିଲେ ଆମେ ତିନି ଜଣ ରହିଲେ ଟିକେ ଭଲ ଲାଗିବ।
କାହିଁକି ତମେ ଦି ଜଣ କଣ ଭଲ ଲାଗୁନି ତମକୁ?
କମ୍ପ୍ଲିଟ ହବ ଦି ଜଣ।
ଆମକୁ ଭଲ ଲାଗୁଛି।
ଯାହା ହଉ, ବହୁତ ଖୁସିର ଦିନ ଆଜି ମୋର।
ବଳିଆ ସୁଭଦ୍ରା।
ମାନେ ଏତେ ଖୁସିର ଦିନ।
ବୋଉ ତମକୁ ସୁଭଦ୍ରା କରିସାରିଲେଣି।
ଆଉ ବୋଉ ସୁଭଦ୍ରା ନୁହଁ ଆଉ କଣ?
ମତେ ଯାହା କରୁଛ କରୁନ, ମତେ ସୁପର୍ଣ୍ଣେଖା କରୁନ।
ନାଇଁ, ତମେ ହଉଛ ଏଇ ଯୋଉ ଇଏ ଯୋଉ କଣ ଦେଇଥିଲେ ଯୋଉ
କାଇଁ ତୁ ରାବଣ ହଉନୁ, ମୁଁ ତ ଭଉଣୀ ସୁପର୍ଣ୍ଣେଖା।
ନାଇଁ।
ନାଇଁ, ନାଇଁ।
ସୁପର୍ଣ୍ଣେଖା ଆମର।
ଆରେ ଯୋଉ ଇଏ
ବାପା ଦଶରଥ।
ବାପା ଗାନ୍ଧାରୀ।
ବାପା ଗାନ୍ଧାରୀ କଣ ଲେଡିସ୍? ଶୁଣ ହେ ଭଗବାନ, କିଏ ଲେଡିସ୍ କିଏ ଜେଣ୍ଟସ? ପୁରାଣ ତ ପଢିଲେନି, ପୁରାଣ ଫିଲ୍ମ ତ ଦେଖିଲେନି।
ନିଦ ଆଜ୍ଞା ଛାଡିନି ତ ଠିକ ସେ।
ମତେ ଗୋଟେ ଆଖି ଦେଖା ହଉନି।
ହଁ?
ଆରେ କାଲି ଦିଦି ରୁମକୁ ଯାଇଥିଲୁ, ସେଠି ଏସି
ସେଠି ଶୋଇଲା, 3ଟା ବେଳେ ଶୋଇଲୁ, ସେ ଚୁଇଁ ଜମା ଶୋଇଲାନି।
ଇଏ ସିଏ ଖାଲି ଅନେଇଲା ଆଉ ପେଟ, ମୋ ପେଟ ଯେମିତି ଦେଖିଲା ମାନେ ପୁରା ଇଏ ପେଟ ପୁରା ଡେଇଁଲା।
ଥଲ ଥଲ।
ତଲ ତଲ।
ସେ ଭାବିଲା ଗୋଟେ କଣ ପାହାଡ ପାହାଡ ପୁଚୁ ପୁଚୁ ନାଗୁଛି
ଖାଲି ଡେଇଁଲା।
ନା ନା ଶୁଣ, ଇଏ କହିଲା, କୁନା କହିଲା କି ଆଉ ଇଏ କହିଲା ମାନେ ତୁ ସେପଟକୁ ଶୁଅ, ମୁଁ ଏପଟକୁ ଶୋଇବି, ହେଲା ମୋର ଘୁଙ୍ଗୁଡି ହବ, ସେ ଶୋଇପାରିବନି।
ସେ
କୁନା କହିଲା, ନାଇଁ ନାଇଁ, ତୁ ଏଇପଟକୁ ଶୁଅ, ତୋର ଘୁଙ୍ଗୁଡି ହେଲେ ମୁଁ ନାକ ଚିପିବି।
କହିଲା ତୁ ମୋ ପାଖକୁ ଶୋ। ମୁଁ କହିଲି କାହିଁକି? ନା ପାଖକୁ ଶୋଇଲେ ତୋର ଘୁଙ୍ଗୁଡି ହେଲା ମୋ ନାକକୁ ଚିପିବି। କାଲି ରାତି ସାରା ସେମାନେ ମୋ ନାକ ଚିପି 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 ମତେ ଉଠେଇ
ଶୁଣନ୍ତୁ କୋଉ କଥା ଇଏ ଯାଉଛନ୍ତି ତମେ ଶୋଇବା କାଇଁ ତା ଘରକୁ ଯାଉଛ ନାକ କାଇଁ
ଶୋଇବାକୁ ନୁହଁ, ଆକ୍ଚୁଆଲି ଯାଇଥିଲୁ ଜାମୁନ କତିକି। ଜାମୁନ।
ମାନେ ଇଏ ଶୋଇବେ ବାଇଆଣୀ କତିରେ, ଇଏ ଘୁଙ୍ଗୁଡି ମାଇଲେ ବାଇଆଣୀ ନାକ ଚିପେ, ତା ଝୁଅ ନିଦ ଭାଙ୍ଗିଯିବ। ଏମିତି ତମେ ମାନେ କିଛି ତମ କାନରେ ପଶୁନି ତମର। ଏଇଥିପାଇଁ ମୁଁ ଯାଇନି ଯିବା। ମୁଁ ସେଇ ଲାଗି ଦର୍ଶକ ମାନଙ୍କୁ କହୁଛି, ଆମର କଟି ଯାଇଛୁ ତାଙ୍କ ସାଙ୍ଗରେ। ତା ଝୁଅ ଖଣ୍ଡିକ ଏପର୍ଯ୍ୟନ୍ତ ଆସି ମାସେ ହେଲା ମୁଁ ଆସିଲେଣି, ତା ଝୁଅ ମୋ କତି ଆସୁନି। ମତେ ପନ ମାଇଲା, କହିଲେ ହେ। ମୁଁ କହିଲି ଗୁଡୁଲୁ ନା ହେ ଯା। ଆଲୋ କି କଥା କହିଲା, ତା ମାକୁ ବାଧି ଯାଉଛି, କହୁଛି ଚିହ୍ନୁନି, ଆଉ ମାସେ ଖଣ୍ଡେ ଲାଗିବ ଚିହ୍ନିବ। ଆଉ ଏମିତି ବକଟେ ଛୁଆ, ସେ ଚିହ୍ନି ପାରୁନି ସେ ମତେ।
ନାଇଁ, କାଲି ଯୋଉ ମଜା ସେ କଲା ଦେଖିବ ତ, ଖାଲି ଏ ଘରୁ ସେ ଘର, ସେ ଘରୁ ଏ ଘର।
ସିଏ କହିବ ଛାଡ଼ିଦେ, ମୁଁ ଚାଲି ଚାଲି ଯିବି, ବାହାରକୁ ଯିବି, ଚାଲି ଚାଲି ବାହାରୁ ଅଛି।
ସଂସାରରେ ଛୁଆ ଅଛନ୍ତି, କିନ୍ତୁ ସିଏ ଗୋଟେ ସ୍ୱତନ୍ତ୍ର ପ୍ରକାରର ଛୁଆ। ସେ ସେଇ ଆକୁ ମାମୁକୁ ଚିହ୍ନିବ, ହନୁକୁ ଚିହ୍ନିବ, ତା ବୋଉକୁ ଚିହ୍ନିବ, ତା ବାପାକୁ ଚିହ୍ନିବ। ଆମେ ଗୋଟେ କିଛି ନୁହଁ।
କାଲି ଏମିତି ଗଲୁ ପୁରା ଖୁସି ପୁରା ହେଇଗଲା। ଯେମିତି କବାଟ ଖୋଲିଦେଲୁ, କିଲକିଲି କିଲକିଲି।
ସେ ଭାବିଲା ମୋ ସାଙ୍ଗମାନେ ଆଇଲେ। ତା ଝିଅ ଭାବୁଛି ମାମୁକୁ ମାନେ ମୋ ସାଙ୍ଗମାନେ ଆଇଲେ ଖେଳିଲେ, ଆଙ୍କ ପେଟରେ ସବୁ ତାର ଖେଳ।
କାଲି ଶୋଇଲାନି, କୁନା ଗଲା ଆଉ କାନ ବନ୍ଦ କର, ମାଟ ହବ ଏବେ।
ତ ଦର୍ଶକ ବନ୍ଧୁ, ମୋର କି ଭାଗ୍ୟ ଦେଖନ୍ତୁ, ସକାଳୁ ସକାଳୁ ଦି ଭଉଣୀ ଯାକ ବାଛୁଛନ୍ତି ଛତୁ।
ଆମେ କରୁନା ବୋଉ।
ଭାଇ ଭଉଣୀ ନୁହଁ, ଆମ ଦି ଭଉଣୀ।
ହବ କଣ?
ଇଏ ସିଏ ହଉଛି ମାନସୀ, ଇଏ ହଉଛି ନା ସାବିତ୍ରୀ। ମାନସୀ ସାବିତ୍ରୀ ମୋ ଘରେ ଆଜି ଛତୁ ବାଛିଲେ।
ଆଉ ସତ୍ୟବାନ ଗାନ୍ଧୀ।
ସତ୍ୟବାନ ବର୍ତ୍ତମାନ ଶୋଇଛନ୍ତି।
କଣ ବାପା ମୋ ସ୍ୱାମୀ?
ନା ତ ସତ୍ୟବାନ କି ପିଟି ସେ ଶୋଇଛି, ଶୋଇଛି କି ମଲାଣି କେଜାଣି।
କଣ କ୍ୟାରେକ୍ଟର ଚେଞ୍ଜ।
ସବୁବେଳେ ଖାଲି ଫୋନ କର, ହେଇ ଧନିଆ, ମୋ ପାଟିରେ କାହିଁ ବାଳ ପଶି ଯାଉଛି। ଆଲୋ ତୋର ବାଳ ପଶି ଯାଉଛି, କଣ ପଶି ଯାଉଛି? ତୁ କାହିଁ ମୋ ପୁଅକୁ କହୁଛୁ ବା? ଆଁ ଶୋଇ ଆସିକି ତୋ ବାପା ମା ତତେ ଶୋଇ ଆସି କେହି ନାହାନ୍ତି? ସବୁ କଥା ମାନେ କଣ କରୁଛ? ଅହର ଖାଲି ଫୋନ, କାହିଁ ଏତେ ଫୋନ କରୁଛୁ?
ଦର୍ଶକ ମାନେ ପୁରା ଜାଣି ଯାଇଥିବେ ସିଓର ଯେ ମାନେ ସୁବ୍ରତ ଭାଇର ଗିଫ୍ଟ କିଏ ଅଛନ୍ତି।
ହଁ, ଅଛନ୍ତି ମୁଁ ତ କହୁଛି ଅଛନ୍ତି, ଦର୍ଶକ ମାନେ କଣ କହିବି?
ଏଣ୍ଟରଟେନମେଣ୍ଟ କରିବାକୁ ହେଲେ
ଜମା।
ଗିଫ୍ଟ ଯିଏ ସେ ଦୋକାନରେ ଅଛି ପାର୍ସଲ ହେଇକି।
ଡହରା ପବନା ଏଟା ଉପର ଚଢା ବଁଶ ଏମାନେ, ଆଙ୍କୁ ବିଶ୍ୱାସ ଜମା କରିବନି। ଯୋଉ ଝିଅ ମାନେ ବି ଆସିବ ତ ସତର୍କ ରହିଯାଅ, ଏମାନେ ସବୁ ଛଡା ପାଟି।
ବୋଉ କଣ?
ଛଡା ପାଟି ମାନେ କାହାକୁ ଛାଡିଥିଲୁ ନା କଣ?
ହଁ, ବାହା ହେଇକି ଛାଡିଦବ। କଣ ବଉଆ? କାହିଁ କ୍ଷୀର ଖାଇବୁ ନା ବଉଆ ବଉଆ ଆଉ।
ଯୋଉ ଆମେ ଯୋଉ ଶିରିଡି ସାଇ ଯିବାଟି?
କେଜାଣି ନାଇବା।
ମୁଁ ଟିକେଟ କରିବି।
ଚେପେଇ ନେଉ।
ସିଏ କହିଲେ ତୁ ଟିକେଟ କରିବୁ, ତୁ ଟିକେଟ କରିବୁ।
ଚେପେଇ ନେଉଳ ଗାଣ୍ଡିରେ ଲେଖା ହେଇନି କାଲି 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 ଇଏ କାଲି କାଲି ଆଜି 2 ବର୍ଷ ସରିଗଲା।
ଚେପେଇ ଗାଣ୍ଡିରେ ଲେଖା ହେଇଛି?
ହଁ।
ମୁଁ ତ କା ଜୀବନ ଦେଖିନି କାଇଁ।
ଦେଖୁନୁ, ଚେପନ ଧରିବୁ, ସେ ତ କାମୁଡ଼ି ଦବ, ତାପରେ ଦେଖିବୁ ତା ଲେଖା ହେଇଛି ନା ନାହିଁ।
ନାଇଁ ମ, ଏଇଟା କଥା କହିବା ଇଏ ନା, ଆଉ ତମେ ଯେମିତି କହୁଛ ସେମିତି କୋଉଠି ହୁଏ?
କଣ କଥା କାନା ଯେ ସବୁବେଳେ ଡିକ୍ଲାର ହଉନି, ମାଡି ଆସୁଛି ମହାବାତ୍ୟା, ମାଡି ଆସୁଛି ମାନେ କାଳ ବୈଶାଖୀ। ସବୁଆଡେ କଣ କାଳ ବୈଶାଖୀ ପଥର ଛେଚା? ଆମର ଏଇ କଣ ବରମୁଣ୍ଡାକୁ ମାନେ ଫାୟାର ଷ୍ଟେସନକୁ ଏଠି କଣ ବର୍ଷା ନାହିଁ ନା କିଛି ନାହିଁ? ମରୁଛୁ ଗରମ ଡହ ଡହରେ ଆମେ ମରୁଛୁ।
ମୁଁ ଏଇଟା ହଳଦୀରେ ପଡିବନି।
ହଁ।
ହଳଦୀ ପକେଇ ଟିକେ ଫ୍ରାଏ ଟିକେ କରିଦିଅ।
କଣ ବର୍ତ୍ତମାନ?
ମୁଁ ପଖାଳ ତ ଅଛି।
ଫ୍ରାଏ।
ଆଉ ଇଏ କେବେ ହବ?
ଖାଲି ଭଜା ହବ, ଖିଆ ହବ।
ହଁ, ଭଜା ହବ।
ତାପରେ ତମେ ଆମ୍ବୁଲ ଟିକେ ପକେଇ ବୋଉ।
ଝୋଳ କରିବ।
ଝୋଳ କରିବ।
ଆଉ ପିଆଜ କାଇଁ?
ନାଇଁ।
କିଛି ନାହିଁ, ଅଖାଦ୍ୟତା କରୁଛି ଖାଲି ଆଳୁ ଆଳୁ ପାଇଁ। ମାନେ ମନେ ମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ।
ଆଳୁ ବେପାର ତ ସିଏ ତାକୁ କହିବ, ମତେ କଣ?
ଆଳୁ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ସବୁ ଖୋଲିଦେବି ଆଜି। ସବୁ ୟୁଟ୍ୟୁବ ପରିବାର ସମସ୍ତଙ୍କୁ ଜଣେଇଦେବି। ଦେଖନ୍ତୁ କୋଉ ଭଳିଆ ଭୁଲା ବଂଶ ଏମାନେ।
ଆଳୁ ନାହିଁ, ପିଆଜ ନାହିଁ, ରସୁଣ ନାହିଁ। ମୁଁ ତାକୁ କହିଲି, ହନୁ କହିଲି, ମୁଁ କହିଲି ଟିକେ ଆଳୁ ଆଣିବୁ, ଘରେ ଆଳୁ ନାହିଁ। ତାକୁ କହିଲି ଆଳୁ ଆଣିବୁ, ସିଏ ତାର କ'ଣ ଟିକେ ଖରା ହେଲେ ହୋସ ଯାଉଛି, ତାକୁ କ'ଣ ଶନି ଷ୍ଟ୍ରୋକ୍ ହେଇଯାଉଛି, ସେ ଘରେ ଆସି ଫାଁ ଗିଳି ଯାଇ ପଡୁଛି।
ନା, ସଂଷ୍ଟ୍ରୋକ ନା, ସେ ମେନ୍ ଖରା ବାହାରିବନି, କଳା ପଡିଯିବ।
ହଁ, ଖରାକୁ ବାହାରିବନି।
ଏଟା ବାହାନା ସେଇଟା ଏଟା।
କ'ଣ କହିବେ, କ'ଣ କୋଉ ଭଳିଆ ଛୁଆ ଜନ୍ମ କଲେ?
ଗାଧୁଆ ରାଧୁଆ ଚିହ୍ନୁଛୁ କି ମତେ?
ହଁ, ଆଉ କଣ, ଖରା ହେଲେ ସେ ବାହାରକୁ ଯିବନି।
ହଁ, ସୁଖମ ଶରୀର ତାର।
ନାଇଁ, ମୋର ସ୍କିନ୍ ଟା ଟିକେ ଅଲଗା ନା।
ତା ମନ, ତା ସ୍କିନ୍ ଆମର ସେ ଗୋରୁ ଚମଡ଼ା ତାର, ତାର ଗୋରୁ ଚମଡ଼ା।
ମୋର ଠେକୁଆ।
ହେଲା।
ଠେକୁଆ ନା।
ଏଭଳିଆ ଛୁଆ ମୁଁ ଜନ୍ମ କଲି, ମାନେ ତିନିଟା ଛୁଆ ତିନି ପ୍ରକାର ତାର। ଆଉ ସେ ବାଇଆଣୀର ଖାଲି ଟେନସନ। ତା ଛୁଆ ଆଦି କାନ୍ଦିଲା, ଏଇ ତୁ କାନ୍ଦିଲା, ମୋ ମୁଣ୍ଡ ଖାଲି କଣ ହଉଛି, ତାକୁ କଣ ଦୁଲଦୁଲ ନଦୀ ଦବ। ଆଲୋ, କି କଥା, କି ଛୁଆ!
କାଲି ତ ରାତିରେ ମାଇଲା, ଆଉ କାଲି ତ ଦୁମକିନି ମାରି ଦେଇକି ବାହାରେ ଛାଡ଼ିଦେଲା। କହିଲା, ଯା। ସେ ସେମିତି ଆଉ କାନ୍ଦ ବନ୍ଦ ତାର।
ସେ ବାହାରକୁ ଗଲା ମାନେ କାନ୍ଦ।
ବାହାରକୁ ଗଲା ମାନେ କାନ୍ଦ ବନ୍ଦ।
ମୁଁ କହିଲି, ଆରେ ହେ, ଇ ଶଳା ମାନିବାକୁ ପଡିବ।
କଣ କହିବ, କି ଯୁଗ ହେଲା ଭଗବାନେ, ଏଭଳିଆ ଛୁଆ ସବୁ ଜନ୍ମ ହଉଛନ୍ତି, ହାଇବ୍ରିଡିଆ ଛୁଆ। ମୁଁ ମାନେ ଦେଖିକିରି କାବା ହେଇଯାଉଛି।
ନର୍ମାଲ ଛୁଆ ହେଇ।
ଯୁଗ କୋଉଠି? ହଉ ଚାଲ, ବର୍ତ୍ତମାନ ଛତୁ ଭଜା ହବ ଆମର। ବର୍ତ୍ତମାନ ଛତୁ କେମିତି, ଖାଲି ପିଆଜ ଟିକେ ଆଣିବୁ ଯା ମାନେ ଦୋକାନ।
ପିଆଜ କିଛି ପଡ଼ିବ, କିଛି ପଡ଼ିବନି, ସେମିତି ପାଣି ପକେଇବା।
ଜିରା ପକେଇ ଭାଜି ଦେବି, ଜିରା ବି ନାହିଁ।
କଣ ବା?
କଣ ବା, କଣ କଣ?
କହିବନି, ଦିନ ସାରା ଖାଲି କହୁଛ ଏବେ କହୁଛ।
କାଲି ତମେ ତ ଯୋଉ ଆଗରୁ ଲେଖୁଥିଲ ବିନା ଫୁଲ ଷ୍ଟପ ରେ ଚିଷ୍ଟି ଯୋଉ ଚିଠା, ସେମିତି ଲେଖୁନ।
ତୁ ବା ପାରିଲୁ, ତୁ କହିଲୁ ୟୁଟ୍ୟୁବ କରିବାରେ କହିଲୁ ସେ ଲେଖି ଦଉଛନ୍ତି ଏମିତି, ମାନେ କୋଉଠି କମା ବିଷ ଦଉନି। ମୋର କଣ ଇଜ୍ଜତ ମତ ପ୍ରେଷ୍ଟିଜ କିଛି ନାହିଁ? ମୋର ଏମିତି ହାମ୍ପର ତଳେ ପକଉଛ ମୋର ସବୁବେଳେ।
କିଏ କହିଲା?
ସେ ବା ମତେ କହିଲା ସବୁ ୟୁଟ୍ୟୁବ ପରିବାର ଗୋଟେ ପିଛରେ କହିଲା।
ସିଏ କଣ ଗୋଟେ କ୍ଷେତର ମୂଳି, ସିଏ କହିଲା, ତମେ ତା କଥା ଶୁଣୁଛ।
କ୍ଷେତର ମୂଳି ତୁ କଣ ତୁ କଣ କଳିଗୁରି?
କ୍ଷେତର ମୂଳି।
ସେ କ୍ଷେତର ମଣି, ଇଏ କଳିଗୁରି।
ତମେ ଚିଠାଟା ଯୋଉ ଲେଖୁଛ, ମଝିରେ ମଝିରେ କମା ଦବ ନା ଡଟ୍ ଦବ।
ତ ଦର୍ଶକ ଚାଲନ୍ତୁ, ସେ ଆଣିଲେ ମୁଁ ଛତୁ ଭଜା କେମିତି ହବ ମାନେ।
ଆରେ ଏଇଟା ଶୁଣ, ଆମେ ବି ଆଣୁଥିଲୁ ଛତୁ, ଆଣୁଥିଲୁ, ଇଏ ଛତୁ ଆଣୁଥିଲୁ ହେଲା। ଇଏ କଣ ଲୋକ ଗୁଡା କଣ ଖାଲି ଏଇଆ ବୋହି ନେଇଗଲେ ସବୁ ଯାକ। ମୁଁ କହିଲି ଇଏ ଗୁରା କଣ ନଉଛନ୍ତି? ସେ କହୁଛି ଏଇଟା ଫୁଲି ଯାଇଛି ତ ସେଇଟା ଏଇଟା।
ଫୁଟି ଯାଇଛି ବା।
ହଁ, ସରି।
ହଁ ବୋଉ, ଛତୁ ଭଜା ସଇଲା?
ସଇଲା।
ହେଁ?
ସଇଲା, ନଉନ ଖାଇଦଉ।
ଇଏ କଣ ଏମିତି ଚିକେନ ଝୋଳ ଭଳିଆ ଦେଖାଯାଉଛି।
ବିନା ପିଆଜ କିଛି ନାହିଁ ନା।
ପିଆଜ ନାହିଁ?
କୋଉଠି?
ଆଉ କହିଲେନି ମତେ, ମୁଁ ଆଣିଥାନ୍ତି।
କାହିଁ କହିବି? ସେତେବେଳେ କହିଲେ କଣ ଆଣିଥାନ୍ତୁ, କାହିଁ ଆଣିଥାନ୍ତୁ? ଆଉ ସବୁ କଥା ମନେ ରହୁଛି, ଫୋନ କଲେ ପଳେଇ ଯାଉଛ, ପୁଣି ଏତିକି ମନେ ରହୁନି, ପିଆଜ ନାହିଁ, ଆଳୁ ନାହିଁ, କିଛି ନାହିଁ। ତମେ ନହେଲେ କଣ କାହିଁ ନା କାନ୍ଧରେ ହାତ କାହିଁ ପକଉ ତମେ ସବୁ?
ବାଲ୍ଟିଏ ପାଣିରେ କିଏ ଛତୁ ଧୁଅନ୍ତି? ବାଲ୍ଟିଏ ପାଣିରେ ଛତୁ କିଏ ଧୁଅନ୍ତି?
ସମସ୍ତେ ଧୁଅନ୍ତି।
ଆଉ
ଆଉ କଣ କଂସାଏ ପାଣିରେ ଧୁଅନ୍ତି? ଆଉ ବାଲି ଛତୁ ହେଇଥିବ, ତୁ କଣ ମୋ ଉପରେ କଣ ନାସାବ? ତୁ ସବୁବେଳେ କଣ ଉପରେ ଚଢା ବଁ ଚଢା କଥା
ନାଇଁ, ବାଲ୍ଟିଏ ପାଣିରେ ବା ଧୁଅନ୍ତିନି।
ବାନା ଛତରା।
କି ବାନା?
କେ ଜାଣି, ତୁ କଣ ବାନା ହେଇଥିବୁ, ତୁ ଜାଣିଥିବୁ, କଟକ ବାନା ତୁ।
ହଁ।
ମାନେ ଏଉଠୁ ସେ ଯାଏ ଲମ୍ବିଛି ନୁହଁ?
ଆଉ ଦେଖୁନୁ କେମିତି କହୁଛି, ବାଲ୍ଟିଏ ପୁଣି ସିଆଡୁ ଚାଲି ଆଇଲା, କହୁଛି ବାଲ୍ଟିରେ ପାଣି କିଏ ଧୁଅନ୍ତି ଛତୁ? ତୁ ଧୋଇକିରି କରୁନୁ, କରିବେନି କାହିଁ?
ନା, ତମେ ନା, ବାଲ୍ଟିଏ ପାଣିରେ ଧୋଇ ଦେଇଛ ଛତୁ?
କରିକି ଗିଳିବା ସବୁ।
ହଁ।
ଆରେ ବାଲ୍ଟି ପାଣି ଧୋଇଲେ ହଲେ ଏମିତି ହଲ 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 କଲେ ସେ ବାଲି ଗୁରା ତଳକୁ ପଳେଇବ, ତମେ ଛାଣିକିରି ଆଣିବ
ଆଳୁ କୋଉଠି ବାଲି ଅଛି?
ଆଉ ବାଲି ଥାଏ ବି, ସେଟା ବାଲି।
ତମେ କାହିଁ ଏମିତି ନଗଉଛ କାହିଁ, ମୁଁ ଜାଣିପାରୁନି କିଛି।
କଣ କଳି?
କରିକି ଦିନେ ଦିନେ କଳି କେଜାଣି କଳି ନଗଉଛ କି ପ୍ରେମ କରୁଛ କି କଣ ହଉଛି, କିଏ ଜାଣିଛି ତମକୁ?
ଏଇଟା ଭଲ ପାଇବା।
ଦେଖୁ ଏଇଟା ଦେଖୁ, ଦେଖୁ, ଛାତି ଚିପି ତ ଡିଆ ମାରି ପଡିବୁ ପୁରା।
ଆଉ କଣ ଛତୁ ଆଉ କଣ?
ଛତୁ ଖାଇଲା ବେଳେ ଦେଖେଇବନି କଣ ଖାଉଛ ସବୁ।
ମୋର ଚକୁଳି କରିଦିଅ, ମୋର ଚକୁଳି ଛତୁ।
ହଁ, ଯାହା ବରାଦ କରିବ।
କେତେ ଟଙ୍କା ନବ? 40 ଟଙ୍କା ପ୍ଲେଟ୍ ତ?
ସେ ଭାଇ ଆସିବା ସବୁ।
ପ୍ଲେଟ୍ କେତେ ଟଙ୍କା ନବ?
ଆଁ, ମୁଁ କଣ ବେପାରୀ?
କରୁନ ଆଜିଠୁ।
ନା ବରା ପିଆଜି ଦୋକାନ ମୁଁ ମାଲିକ?
ନା, ଆଜିଠୁ ବେପାର କରୁନୁ।
ଏତିକି ହେଇଗଲା, ଏତିକି।
ସେତିକି କେତିକି ହବ କହୁନୁ?
କେତେ ଏତିକି?
ସେ ପିଆଜ ଆଣ, ଭାଜିକି ଥୋଇଦେବି, ସଜ ପଖାଳ କରିଦଉଛି, ଖାଇବ। ଏ ତ ଗରମ ଯୋଳା ଗରମ ହଉଛି ଭୁବନେଶ୍ୱର ଯୋଉ ଗରମ।
କରିଦିଅ, ଆମେ ଆମ୍ବୁଲ
ଆଗରୁ କଣ ଲାଇନ କଟୁନଥିଲା? ଏବେ କଣ ଦିନକୁ ତିନି ଥର ଚାରି ଥର ଲାଇନ କଟୁଛି କଣ? ମୁଁ ଜାଣିନି କଣ ସ୍ୱାମୀ ସ୍ତ୍ରୀ
ସମସ୍ତେ ନା ଏସି ଲଗେଇ ଦଉଛନ୍ତି ନା, ସେଥିପାଇଁ ମାନେ ଲୋଡ ପଡିଯାଉଛି ଆଉ।
ସେଥିଲାଗି।
ଘରେ ଘରେ ଏସି।
ଏସିରେ କଣ ଶୋଇବାଟା ଭଲ? ଫୁଲିକିରି ଆସିବ।
ଦେବେ କାଲି ଦଉଛ, ଫୁଲି ଯାଉଛି, ମୁହଁ ଫୁହ ଫୁଲି ଯାଇଛି ତା ରୁମରେ। ମୁଁ ଫୁଲି ମୁଣ୍ଡଟା ଭାରି ଭାରି ଲାଗୁଛି। ଏ ଛତୁଟା ଖାଇଲେ ଟିକେ ମୁଣ୍ଡଟା କମିବ।
ଛତୁ ଆମେ ଦର୍ଶକ ମାନଙ୍କୁ ଦେଖେଇଦେଲେ ଦର୍ଶକ ମାନଙ୍କ ପାଟିରେ ଲାଳ ହୋଇବ।
ଝାଳ
ହଁ, କେହି କଣ ସଂସାର ଜଗତର ଛତୁ ଖାଉଛନ୍ତି?
ଆରେ ନାଇଁ, ଯିଏ ପ୍ରେଗନେଣ୍ଟ ଥିବେ ନା, ଯୋଉମାନେ ପ୍ରେଗନେଣ୍ଟ ଥିବେ।
ତମେ ଦିନେ ଅଧା ଆଣିକିରି ତୁ କାହିଁ ପ୍ରେଗନେଣ୍ଟ କଥା ଚିନ୍ତା କରୁଛୁ ବା? ହଇରେ, ଏତେ ଉପରେ ଚଢା ବୟସ ତମେ।
ଟଚଅପ୍ ଟା ଟିକେ ନେଇଯାଇଥାନ୍ତା।
ପଚାର ନା।
ଚପଚପ।
ଆରେ ଝାଳ ବହୁଛି ନା।
ମୋ ଝାଳ ଗଲା, ତୋର କିଆଁ ଗଲା?
ମତେ ଭଲ ଲାଗୁନି।
ତୁ କୋଉଠି ପଛୁଥିଲୁ? ରୋଷେଇ କଲା ଗ୍ୟାସ।
ହଉଛ କେରେ କେରେ।
ବୋଉ ଅନେଇଲ, ସେ ସୂତା ଶାଢୀ ପାଇଁ ପିନ୍ଧୁନ, ସେ ସିଲ୍କି ସିଲ୍କି କାଇଁ ପିନ୍ଧୁଛ?
କାଇଁ ପଲିଷ୍ଟର କପଡ଼ା କାଇଁ ପିନ୍ଧୁଛ?
ଆଁ? ସୂତା ଶାଢୀ କାଲି ଆଣି ପିନ୍ଧିବ।
ସେ ଏଟା ଚାହିଁଲ ସେ ୟୁଟ୍ୟୁବ ପରିବାର ଯୋଉ ଦେଖେଇ ହେଇ କହୁନ, ସମସ୍ତେ କହୁଛନ୍ତି ଏଭଳିଆ ପୁଅ ଜଗତରେ ନାହିଁ, କିନ୍ତୁ ଏଭଳିଆ ଛତରା ଛତରି ଜଗତରେ କାହାର।
ମତେ କଣ କ୍ୟାରେକ୍ଟର ଚେଞ୍ଜ କରୁଛନ୍ତି?
ନା, ନା, ଛତରା କିଏ, ଛତରେ କିଏ, ମତେ ଗୋଟେ
ତୁ ଛତରା, ଇଏ ଛତରି।
କଣ ବାବୁ?
କେଜାଣି।
ମୁଁ ଝିଅ ପିଲା।
ଘର ଚାରି କଣ ଗଣୁନୁ, କଣ କଣ?
ମୁଁ ଝିଅ ପିଲା।
ଜାଣୁନ ସବୁ।
ବୋଉ, ମୁଁ ଆଉ ଠିଆ ହେବିନି ତମ ପାଖରେ।
ନଠିଆ ଠିଆ ସୁନ୍ଦର ଲାଗିବ।
କାହା ପାଖରେ?
ରିପିଟ କଥା ଦେଖ, ଏ ରିପିଟ କଲା ହେଲା।
ଏଁ?
ମୁଁ ରିପିଟ କଥା କହିଲି ତା ପାଖରେ।
ରିପିଟ।
କି ନାଳ ଯାଇଯିବ ତା କଥା କହିଲା ବେଳକୁ କଣ ତା ଦେହରେ ଥାଇ ମତେ ଆଣି ଦେଖ କୋଉଠି ହେଲା ଦେଖିଲୁ।
ଆଉ କୋଉଠି ଦେବି?
ଧୋଉନୁ, ଧୋଇକି କୁହ।
ସେ ବାଲ୍ଟିରେ ଧୋଇ ଦିଅ, ହଁ।
ଯା, ତାକୁ ଦେଖେଇବୁ ବୋଲି ସେଟା ଦେଖିଲେ କେମିତି ହଉଛି।
ଏଇଠି ଗୋଟେ ପତ୍ର ଲାଗିଛି ନା କଣ ଦେଖି।
ମୁଁ ବାଲ୍ଟି ପାଣି ଧୋଉଥିଲି କଣ ସେ କେତେ ଦର୍ଶକ ବନ୍ଧୁ, ଯୋଉମାନେ ଦେଖୁଛନ୍ତି, ମୋର ଭଉଣୀ ମାନେ, ଯୋଉମାନେ ଗୃହିଣୀ ମାନେ ଦେଖୁଛନ୍ତି, ଆପଣ ମାନେ କହିବେ ଏଟା ବାଲ୍ଟିରେ ପାଣି ଧୁଆଯିବ ନା କଂସାଏ ପାଣି ଧୁଆ ନା ଗିଲାସ ପାଣିରେ ଧୁଆଯିବ ଛତୁ?
ଏ ବୋଉ ଗଡିଆରେ ହେଇଥିଲା।
ଆକୁ ଟିକେ କହିବେ, ମାନେ ଛତରାକୁ ଏ ଛତରିକି ଟିକେ କହିବେ ଟିକେ।
ମତେ କିଛି ନୁହଁ, ମୋର ଯୋଉଥିରେ ଧରିଲେ ଚଳିବ।
ତତେ ତ ବାଲି ଦେଲେ ତୁ ମୁଙ୍ଗିଲି ପକେଇବୁ, ବାଲି ଦେଲେ ମୁଙ୍ଗିଲି ପକେଇବୁ, ଏଭଳିଆ ବଂଶ।
ଏ ବୋଉ, ସେ ବାଲ୍ଟି ପାଣି କଣ ନାଲା ହେଇଯାଇଛି?
ଆଁ, ମୁଁ ତା ଦେହରେ ମୁଁ ମୋ ପାଟି ତ ଖାରୁଆ ଅଭଦ୍ର ପିଲା ଗୁଡାକ।
ବୋଉ ପଇଲା।
ହୁଁ।
ଭଲସେ ଧୋଇବୁ। ଏଇ ମୁଁ ଯୋଉଥିରେ ଧୋଇଥିଲି ସେ ସେଇଥିରେ ଧୋଇଲା।
ଆଉ କଣ ଏ କହିଲ ପା?
ପାଣିଟା ଦେଖଉନୁ ତୁ, କାଇଁ ତୋ ମୁହଁଟା ଦେଖୁଛୁ? ତୋ ମୁହଁଟା କଣ ସୁନ୍ଦର ଦେଖାଉଛୁ? ଦେଖୁନ ତା ବାଲ୍ଟିରେ ଧୋଉଛି।
ଆରେ, ଏଥିରେ କୋଉଥିରେ ଡାଲମା ଫାଲମା ଲାଗିଲା ଗାମୁଛାରେ ନା କଣ ବା?
ଦେଖିଲୁ, ମୁଁ ଧୋଉଥିଲି ସେ ପାଣି ସେ ଧୋଇଲା। ତାକୁ ଭଲ ପାଣି ମିଶେଇଲେ ମିଶିଲାନି। ତା ସେପଟା ନେ, ତା ରେକର୍ଡିଂ ନା ନଉନୁ ସେପଟେ ଦର୍ଶକ ଦେଖନ୍ତୁ, ସେ ବାଲ୍ଟିରେ ପଶିଯିବ ନା ଦେଖଉନୁ, ସେ ବାଲ୍ଟିରେ ସେ ପଶିଯିବ।
ଏ ଅନେଇ ୟାଡୁ ମତ ୟାଡୁ କଣ
ଦେଖ ବୋକା କଣା ବଂଶ।
ୟାଡୁ ଅନେଇ, ସିଆଡୁ କୁଆଡେ ଅନଉଛି?
ମୋ ଭାଇ ବୋଉ, ସିଏ ମୋ ମୁଣ୍ଡ ପାଖରେ କହୁଛି ହେଇ ଅନେଇ, ମୁଁ କହିଲି ମୁଣ୍ଡ ଉପରକୁ ରଖିଛି କ୍ୟାମେରା ବୋଧେ ଏ କଥା। ମୁଁ ଆଉ କେତେ 10 ମିନିଟ୍ ଖଣ୍ଡେ ଧୁଆ ବାହାରେ।
ଚକଡ ଚକଡି ତାକୁ ଦଳି ଦେ ପୁରା।
ମୁଁ ଚକଟିକି ଦଳିବି।
ଅଧଘଣ୍ଟା ଅଧଘଣ୍ଟା ଧୁଅ।
ଅଧଘଣ୍ଟା ଧୋଇବ।
ସେ ବାଲ୍ଟିରେ ବସିଯା। ଏଇ ଯାଇନୁ, ଗୋଡ ପୁରେଇ ଏମିତି ଚକଡ଼ି ଦେ।
କେମିତି କେମିତି ଚକଡି?
ଗୋଡ ପୁରେଇ ଦେ, ଏମିତି ଚକଡ଼ି ଦେ, ଚକଡ଼ି ଦେ, ଲୋକ ଜାଣନ୍ତୁ ଛତୁ ଧୁଆ ହଉଛି। କୋଉଠି ଥିଲ ଉପର ଚଢା ବଂଶ।
ନାଇଁ ବେ, ଦି ହାତରେ ପୁରା ଦଳିକି ଚକଡି ତାକୁ ଇଏ କରିଦେ।
ନାଇଁ ବେ, ଦି ହାତରେ ଦଳିବି ନା, ଏହା ରହିବ ଆଉ ଅବସ୍ଥା ରହିବ, ଏହା ଦଳିକି କହିବି।
ସୁପ୍ କରି ପିଇଦବା ଆଉ କଣ।
ବୋ ହେଲା।
ହଁ ବା, ହେଲା ବା।
କାଇଁ ପଚାରୁଛୁ? ତୁ ବା ଛତୁ ଧୁଆ ମାଷ୍ଟର। ମୁଁ ପୁରା ଧୋଇଲି, ମତେ ଆସି କହୁଛୁ କଣ ବାଲ୍ଟି ପାଣି ଧୋଉଥିଲ?
ବାଡଉଛନ୍ତି।
ଆଁ, କାଇଁ ସେ ପାଣି ଢାଳୁନୁ, ଭଲ ପାଣିରେ ଧୋଉନୁ। ମୁଁ ବା ଛତୁ ଧୋଇକି ତା ଦେହରେ ଆଣିଥିଲି। ଭଲ ପାଣି।
ଛତୁରା ତଳେ ପଡୁଛି, ତୁ ଏମିତି କଣ ବାଡଉଛୁ?
ଆଁ?
ସେତିକି ହେଇଗଲା, ହେଇଗଲା, ଏଇ ମାନା ଏଇ।
ମୁଁ ରହିଲା।
ହଁ।
ତୁ ଆଉ ଭଲ ପାଣି ଧୋଇବୁନି କି? ତାକୁ କଡେଇକି ମୁଁ ବାହାର କରୁନୁ, ଛାଣିକିରି ଆଉ ପରିସ୍ଥିତି ଧୋଉନୁ। ମୋ କାମ ପରିଷ୍କାର। ମୁଁ ଦେଖିବାକୁ ସିନା ଏମିତିଆ, କିନ୍ତୁ ମୋ କାମ ପରିଷ୍କାର।
ଦେଖିବ କିଏ?
ଦେଖିବାକୁ କେମିତି?
ଦେଖିବାକୁ ଭଲ କେମିତି? କାଇଁ ରିପିଟ କଲ?
ଏଇ ଦିଆ ଆଇଲା ଅଳିଆ ଗଲା।
ଅଳିଆ ମୋର ବାଲ୍ଟିରେ ନାହିଁ।
ତମେ ରାତି ବୋଉ, ସେଠି ସିସିଟିଭି ଲାଗିଛି, ଯିଏ ଅଳିଆ ପକେଇବ ସେ ଫାଇନ ଦବ।
ସେ ରାତିରେ ଫୋପାଡ଼ି ଦଉଛନ୍ତି ବୋଉ। ସେ ଫାଇନ ଦବ, 500 ଟଙ୍କା ରଖିକି ବୋଉ ଯାଉଥାଅ।
ବୋଉକୁ ଅବଶ୍ୟ ରାତିରେ କେହି ଚିହ୍ନି ପାରିବେ।
ମୁଁ କଣ ଏକୁଟିଆ ପକଉଛି? ମୁଁ କଣ ଏକୁଟିଆ ପକଉଛି? ନ କହୁଥିଲେ ଲୋକ
କଣ କହିଲା ଶୁଣିଲାନି? କହିଲା ବୋଉକୁ ବି ରାତିରେ କେହି ଚିହ୍ନି ପାରିବେନି।
ଶୁଣ ଦର୍ଶକ ବନ୍ଧୁ, ଶୁଣନ୍ତୁ, ମୁଁ ଜନ୍ମ କରିଦେଉଛୁ, ସେ ମତେ କିନ୍ତୁ ମତେ ରାତିରେ କିଏ ଚିହ୍ନିବେ, ଆକୁ ସବୁ ଚିହ୍ନିବେ। କହିବି କଣ ଆଉ? ଅଳିଆ ହେଲା 500 ଫାଇନ ସମସ୍ତେ ଦେଲେ ମୁଁ ଦେବି। ମୁଁ କଣ ଏକୁଟିଆ? ସମସ୍ତେ ପକଉଛନ୍ତି। ଆଉ କଣ ପୁରେଇକି ଗୋଟେ ବାଲ୍ଟିରେ ବାଲ୍ଟି ରଖୁ, ବିଲେଇ ଖାଇ, କୁକୁର ଖାଇ, ଛିଞ୍ଚ ତକ ରୋଗ ନଥିଲେ ରୋଗ ହବ।
ମୁଁ ତ ସେଥିପାଇଁ ଆଜି କରି ଆଇଁଷ ହବନି ଘରେ।
ଭୋରୁ ଆମେ ଗାଧଉଛୁ। ଗାଧେଇକି କାମ କରିବୁ ନା ଡଷ୍ଟବିନ ବାଲ୍ଟି ନେବୁ, ଥୋଇବୁ, ସେ ବାଛିବେ, ଇଏ କରିବେ।
ଆଇଁଷ ପୁରା କଲାବେଳକୁ ଭାରି ବିରକ୍ତ ଲାଗୁଛି। ସିଷ୍ଟମଟା ନୂଆ ହେଇଛି ଆଉ।
ହଁ, କରୁଥାଉ, କେତେ ସିଷ୍ଟମ ନୂଆ ହବ।
ହଉ, ମଜା ହେଲା, ଚାଲ ଯିବା ଖାଇବା ଯିବା।
ପୁରା ପିଠା ଖାଇବୁ?
ହଁ, ମୋର ଚକୁଳି, ଚକୁଳି ଛତୁ ପ୍ଲେଟ୍ 40।
ନିଅ, ଅଙ୍ଗୁର ଖଟା କିଏ କରିଛନ୍ତି? ବର୍ତ୍ତମାନ ଅଙ୍ଗୁର ଯୋଉ ମୁଁ ଏଇଟା ମୁଁ ଶିଖେଇ ଦିଏ, ଶିଖେଇ ଦିଏ ଭଉଣୀ ମାନଙ୍କୁ। ଯେ ଦେଖିଦେ, ଯୋଉ ମୋର ଯୋଉ ମାନେ ରହୁଛନ୍ତି, ରୋଷେଇ କରୁଛନ୍ତି, ବଡ଼ ଭଉଣୀ, ସାନ ଭଉଣୀ, ଝିଅମାନେ ଯୋଉମାନେ ଅଛନ୍ତି, ବୋହୂମାନେ, ତ ଅଙ୍ଗୁର ଯୋଉ ଟିକେ ଟିକେ ଧର ତା ପଛ ଆଡ଼ୁ ଟିକେ ପଚି ଯାଇଥିବ, ଜମା ଫୋପାଡ଼ିବେନି, ପଛପଟୁ କାଟିଦେବେ। ଏମିତି ଅଙ୍ଗୁର ଖଟା ଟମାଟୋ ଗୋଟେ ଦେଇ ଦେଇ ଏମିତି ମାନେ ଖାଇସାରିଲେଣି, ଆଉ ଟିକେ ନାକୁ ଅଛି।
ନାଇଁ, ତମେ କିନ୍ତୁ ପୁରା ଶିରା କରିଦେଇଥିଲ କାଲି।
ନା, ଶିରା କଲେ ପାଟି ଭଲ। ମୁଁ ଏମିତି କରିକି ରଖିଦେଲେ 3 ଦିନ 4 ଦିନ ରହିବ। ଚିନି ପକେଇଦେବେ, ତେଜପତ୍ର ଟିକେ ପକେଇଦେବେ, ବାସ୍ ସେ ଅଦା ଟିକେ ପକେଇଦେବେ, ବାସ୍ ଖଟା ହେଇଗଲା। ଆଚାର ଯେମିତି ପୁରା ହେଇଗଲା।
ତମେ ତ ବିନ୍ସ ପକେଇଥିଲ ନା ସେଟା ଲଙ୍କା?
ଲଙ୍କା ନା ବିମିସ ଖଟା। କାହିଁ ତମେ ତ ମୋ ମାନେ କଥା କହିଦଉନ କାହିଁ?
ସେଟା ଲଙ୍କା।
ଗୋଟେ ସବୁବେଳେ କାନ୍ଧରେ ମୋ ସାଙ୍ଗ ଭଳିଆ ହଉଛୁ ଆଁ?
ମା ପୁରା ସାଙ୍ଗ, ଭଉଣୀ, ଲଭର ସବୁ।
ମାନେ ଏଭଳିଆ ଖଟା ଖଟା କରି ଖାଆନ୍ତୁ ନା, ମତେ କହିବେ କେମିତି ଲାଗୁଛି ଅଙ୍ଗୁରୁ ଖଟା।
କହୁଛି ପାଣି ଖୋଲି।
ସେ ପାଣି ଭିତରେ ବୁଡି ଯା, ବୁଡି ଯା ତୁ ପାଣି।
ସଇଲା ତ, ବାଢିଲ?
ପାମ୍ପଡ଼ ଆଣିବ।
ଓ ବାଢିଲ?
କଣ ଥୋଇଛି? କଣ ବାଢିଲ? କାହିଁ ଆମ୍ପୁରି ପକଉଛି ମତେ? ଏଟା ବାଢି ଥୋଇ ଭାତ ଛତୁ ତୋର।
ପାମ୍ପଡ଼ ଟିକେ ନା ସେକି ଦଉନ।
ମୋ ପାମ୍ପଡ଼ କଣ ହବ?
କେଜାଣି, ସବୁ ଖାଇବ, ଉଗିଳିବ। ଓ ମୋ ପେଟ ଝାଡ଼ାଟା ହଉନି, ମୁଁ ମାନେ କଣ କରିବି? ମୋ ମୁଣ୍ଡ ଭଲ
ନଳି ଜାମ୍ ହେଇଗଲାଣି।
ଓ କଣ ମୁଁ ମୋଟା ହେଇଯାଉ ତ, ନଳିଟା ପୁରା ଏମିତି ଜାମ୍ ହେଇଯାଇଛି।
ବୋଉ ଶୁଣିଲ, ଶୁଣ।
ତୁ ପକା ତାହେଲେ।
ଶୁଣ ଟିକେ।
ସେ ଗୋଟାଏ ଶିଖିଛି।
ହଁ, ଶିଖିଛି ଆଉ।
କିସି। ଖାଲି ଶୁଣ ଟିକେ କହିକି ଚୁବା ଚିଟ।
ଦେଇଛି ଗିଫ୍ଟ ଆଉ ସେ ଗେଲ କରିଦେବ, ବାସ୍ କାପଚରେ ରଖିବ ଆଉ ହଁ।
ଟପ୍ ଚପ୍ ଟିକେ ଦେଦେ, କଷ୍ଟ କରି।
Top chop.
ମୁଁ କଣ ଡାକୁଥିଲି ଖରାପ ପାଇଁ?
କୋଉ ଦିନ ପଛୁ ନା ଏମିତି ପରିବାର ଆଗେ ଦେଖଉଛି, ଏମିତି କଲେ ସମସ୍ତେ କହିବେ, ମା ବହୁତ ଭଲ ପାଏ ଆଉ। ଅଭ୍ୟାସ କରୁଛୁ ନା ମାଇ
କଲେ ଦୋଷ ମାନେ ପୁଅ ମାନେ ଯେତେ କଲେ ବି ପୁଅ ମାନେ ଖରାପ କେବେ ମା କହେନି।
ନ କଲେ ଦୋଷ।
ମା ଆଗରେ ସିନା ଖରାପ କରିଦିଏ, ପଛପଟେ ସିଏ ପୁରା କାନ୍ଦି ପକେଇବ।
ଏତେ ଚେକ୍ କରନି।
ନାଇଁ, ତମେ ବୋଲି ନୁହଁ, ସବୁ ମା, ମାନେ ଓଡିଶାର ଯେତିକି ବି ମା ଅଛନ୍ତି।
ତୁ ସବୁ ମା କତିକି ଯାଇଥିଲୁ?
ନା, ଯାଇଥିଲି ନୁହଁ, ମୁଁ ମୋ ପୁଅ ହେଇକି ସେତିକି ଇଏ ନାହିଁ।
ନାଇଁ ନାଇଁ ନାଇଁ, କୋଉ ସତ କଥା, ଏତିକିଟା ମନେ ରଖ।
ମା କେବେ ପୁଅ ଆଗରେ କେବେ ପ୍ରକାଶ କରେନି।
ବାପା ମା କଣ କହିଲେ, ପୁଅକୁ ଶୋଧୁଥିବେ, ସବୁ କରିଥିବେ। ଯଦି ପୁଅ ଗୋଟେ ଘଣ୍ଟା ଟିକେ ବାହାରକୁ ପଳେଇଲେ, ଏଇ ସେ କାଇଁ ଆସିଲାନି, ଟିକେ ଫୋନ ଲଗେଇଲ।
ପୁଅ କିଏ ସେ ନିଜେ କରିବନି।
ନାଇଁ।
ଅଲଗା କରିବ।
ଆରେ ଦେଖୁନ, ବିନା ପିଆଜରେ ଛତୁଟା ଭାଜି ଖାଉନ, କେମିତି ହେଲା ନା? ମୁଁ ପୁଣି ଭାଜିବି।
ମା ବିଷୟରେ ଗୋଟେ କହୁଛୁ ଟି।
କାଇଁ ମା ବିଷୟରେ ଏମିତି ଟେକି ଟେକି କହୁଛ? ମା ସବୁ ମା ମାନେ ଭଲ ପାଇବେ।
ଚାଲ ଯିବା ଖାଇବା।
କଥା କୁହାଇ ଦଉନି।
ହଁ, କାଇଁ କଥା କହିବୁ? ତମ ଉପରେ ତୋରା ମଣିଷ ଲୋକ।
ମୁଁ ଦାନ୍ତ ଘଷିନି।
ଆରେ ଆମ ଘରେ ଖାଇବୁ ଦାନ୍ତ।
ଦିଅ।
ସେମିତି ଖାଇଦେବି।
ହଁ।
ତତେ ଦିଅ, ଚକୁଳି ଦିଅ।
ପଖାଳ ଅଛି ବା, ଏଇ ଆ ପଖାଳ ଖାଇବୁ।
ସକାଳୁ କି ଭାତ ଖାଇବ?
ଆବେ ପେଟ ଥଣ୍ଡା ରହିବ ଭାଇ।
ନାଇଁ ନାଇଁ।
ଛତୁ ହେଲା ଆମର। ହୁଁ ବୋଉ, ଏ ଅମୃତ।
ବୋଉ, ତମେ କମାଲ କରିଦେଲ। ବାପା କହିବେ ଯେତେ ଯାହା ହେଲେ ସେ ମୋ ସ୍ତ୍ରୀ ନୁହଁ। ବୋଉ, ଗୋଟେ ଆଡଭର୍ଟାଇଜ ଥିଲା ଟି। ଏଇ ଆଉ ପ୍ଲେଟ କରନି ବୋଉ, କିଏ ଧୋଇବ ଏତେ? ପ୍ଲେଟ କରନି, ଏଇଥିରେ ଆଣ। ନା, ତମ ଧୋଇଲେ କଷ୍ଟ ଲାଗୁଛି ମତେ।
କହିଲେ।
ହୁଁ, ତୁ ଖାଇବାରେ ମଗ୍ନ ହେଇଯିବୁ ନୁହଁ? ଆଉ ଅନେଇବନି ସେ ଖାଇବାକୁ।
ଖାଇଲା ବେଳେ ନୋ କମ୍ପ୍ରମାଇଜ, ଖାଇସାର ତାପରେ କଥାବାର୍ତ୍ତା।
ଆଉ ପ୍ଲେଟ କାଇଁ କଲ?
ତା ଘରେ ଏମିତି କିଏ ଖାଉଛେ? ପିଠାକୁ ଛତୁ ଭଜା, ଖଟାକୁ ପଖାଳ। ନିଅ ଧର, ଦେ ଗିଳି ଯା, ଦିଅ ଖା। ଏଇ ବା ଉଠୁନ ଟିକେ, ଖାଉନ ଛତୁ ଭଜା। ଶୁଣୁଛ?
ବାପା।
ଏ ହନୁ ବାପା, ଏ ନିଅ ବା ଟିକେ ଖାଅ। ଉଠିଲ, ଟିକେ ଖା, ଆସ ମୋ ଧନ, ମୋ ସୁନା।
ଦେଖ, ଯେମିତି ଡକାଲେ ସାଙ୍ଗେ ସାଙ୍ଗେ ଉଠିଲେ। ଥାଉ, ନହେଲେ ନ ଖାଉନୁ ଖାଉନୁ।
ଟିକେ ତମେ ପାଟି ଦଉନୁ।
ଖାଇବ ଟିକେ ବାପା?
ବାସ୍ ଦେଖିଲୁ, ମୁଁ ମୋ ସ୍ୱାମୀ କଥା ଜାଣେ। ନିଅ।
କଣ ବା, ପାମ୍ପଡ଼ କିଏ ଖାଇବ?
ଦଉନ, ରାକ୍ଷସ ଭୋଜନ ଖାଉଛ ସକାଳୁ, ଖାଅ ପାମ୍ପଡ଼, ଚକୁଳି ପିଠା, ଛତୁ ଭଜା, ଖଟା, ପଖାଳ। ଦିଅ, ଦାବି ଯା, ଦାବି ଯା।
କୋଉ ମା ସକାଳୁ ଏତେ କଷ୍ଟ କରି କରିବ କହିଲ?
ଦୁନିଆର ସବୁ ମା, ସବୁ ମା କରନ୍ତି ହେଲା, କିନ୍ତୁ ଆମ ମାଇପ ମାନେ ନାଇଲେ କରିବେନି।
ତାହେଲେ କାଇଁ ବାହା ହବା ଆଉ?
ନା, ମୁଁ କଣ କହୁଛି ବାହା ହେବା, ଖାଲି ବାପା ବୋଉ ଜିଦି ଧରୁଛନ୍ତି ବୋଲେ ଆମେ ବାହା ହେବା କଥା ନା ଆଉ।
କେମିତି ଲାଗୁଛି, କଣ ଟିକେ କହିବେ?
ମସ୍ତ, ଭଲ।
ସକାଳ ଆଇଟମ୍ ହେଲା ପଖାଳ ଭାତ, ଛତୁ ଭଜା, ଚକୁଳି ପିଠା, ଖଟା ଆଉ ପାମ୍ପଡ଼।
ଇୟା ତୋରାଣି।
ଚାଲ, ନୂଆ ଖାଇସାରିଲେ ତାପରେ କଥା ହେବା।
ବୋଉ ଆଉ କରନି, ଯୋଉ ଇଏ କରନି, କଣ କହିଲ, ପାମ୍ପଡ଼।
ପାମ୍ପଡ଼ ସେକୁଛ କି? ଆଉ ହେକନି।
ବୋଉ, ଗ୍ୟାସ୍ ହେଇଯିବ। ଖାଇବା ବର୍ତ୍ତମାନ ଶୋଇଲା।
ଆଉ ଗୋଟେ ହବ ଚକୁଳି।
ମନା କଲି ଯେ ହେଲେ।
ତମେ କଣ ଖାଇବ?
ମୁଁ ତିନିଟା ପିଠା କରିଦେଲି। ମୁଁ ମୋର କ୍ଷୀର ଅଛି, ପଖାଳ ଭାତ ଅଛି, ଛତୁ ଭାଜିଦେଲି, ଆଉ କଣ?
ଆଉ ଗୋଟେ ଚକୁଳି ଦଉନ।
କୋଉ ଆଣିବି? ଜନ୍ମ କରିବି କଣ? ତୁ ମନା କଲୁ ଦିଟା ପରେ ଆଉ ଦିଅ ନା, ମୁଁ ଖାଇବି ନା, ତିନିଟା କରିଦେଲି।
ଆଉ ଥବ।
ନାଇଁ ନା, ଆଉ ଚକୁଳି ଲାଷ୍ଟ, ଆଉ କଣ କରିବିନି।
ନା।
ଆଉ ଆଣିନ ବିରିୟାନୀ କିଛି ଆଣିନ।
ଆଉ ଥବ, ମୁଁ ଜାଣିଛି।
ଆଜି ରାତିରେ ଉପାସ।
ତମେ ଯାହା ବି ହେଲେ ଆଉ ଗୋଟେ ପିସ୍ ରଖିଥବ ସତରେ।
ନା ନାଇଁ।
ମୁଁ ତ ପାଣି ପିଇ ସାରିଲିଣି ରାତିରେ, ଆଉ ପୁଣି ଆଉ କେତେ ଧରି ଖାଇନା।
ମୋର ଖାଇବା ସରିଲାଣି, ଆର ଖାଇବା ସରିନି ବହୁତ।
ଇଏ ପାମ୍ପଡ଼।
କୋଉଟା?
ଏଇଟା।
ଏଟା ପାସ୍ତା, ଆଖରି ପାସ୍ତା।
ଆଖିରି ପାସ୍ତା।
ଆଖରି ପାସ୍ତା ଏଇଟା।
ମାନେ ଏଇଟା କଣ ହବ?
ମ୍ୟାଗି ଯେମିତି, ଇଏ ସେମିତି। ଏ ପିଆଜ ଫିଆଜ ପଡ଼ିବ, ଗରମ ପାଣିରେ ପଡ଼ିବ, ଗରମ ପାଣିରେ ପଡ଼ିକି ତାକୁ କାଢ଼ିଦବ, ତାପରେ ପିଆଜ ହେଇକା ମସଲା ଦେଇକି ତାକୁ ଭାଜିଲା ଭଳିଆ କରିଦବ, ଆଉ କଣ।
ଆଉ ମୋର ଘରକୁ ନେଇଯିବି, ସେଟା ଟିଫିନ ନଥିଲେ ଖାଇଦେବି। ଆଉ ଗାଁରେ ତ କେହି ଦବାକୁ ନଥିବ ନା, ଏଠି ସିନା ତୁ ନେଇଯାଉଛ। ସିଏ ଗୋଟେ ଅଦ୍ଭୁତ ଗାଁ ଯେ କାହାକୁ କହିଲେ କେହି ଶୁଣିବେନି। ତୁ ଯାଇକି
ତ ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବା। ଆଉ ଛତୁ ଭଜା ହଉ ଆ। ମୁଁ ଏଣ୍ଡିଂରେ ବାହାରି, ମୋ ଫ୍ୟାନ୍ ଅଛନ୍ତି।
ଛତୁ ତାନେ ଭଜା ହେଲା, ଖାଇଲେ। ପୁଣି ତାନେ ଛତୁ ଭଜା ହଉଛି। ମାନେ ଚିନ୍ତା କରନ୍ତୁ କୋଉ ଭଳିଆ। ଆଜିର ରେସିପି କଣ କହନ୍ତି ବା ଇଂଲିଶରେ?
ରେସିପି।
ରୋଷେଇ ଘର, ରୋଷେଇ ଖାଇବାଟା କଣ ଇଂଲିଶରେ କହନ୍ତି?
ରେସିପି ବା।
ହଁ। ଆଜିର ରେସିପିଟା କେମିତି ଲାଗିଲା ଆପଣ ମାନେ ଜଣେଇବେ। ବର୍ତ୍ତମାନ ମୁଁ ଝାଳରେ ଅବସ୍ଥା ହେଇସାରିଲାଣି, କିନ୍ତୁ ସେମାନେ ଖାଇକି ମତେ ଘୁଙ୍ଗୁଡି ମାଇଲେନି ସେମାନେ।
ଟଚ୍ ଅପ୍ ନେଇଯାଅ।
ଏଇ ତୁ କଣ କମେଣ୍ଟ ମାରୁଛୁ ନା କଣ? ଆପଣ ଗୋଟେ କଥା ତ କଣ କମେଣ୍ଟ ମାରି କଥାବାର୍ତ୍ତା କରୁଛୁ କଣ? ହଁ?
ମତେ କଣ କହୁଛ? ତାକୁ କହୁନ।
ଆଉ ତୁ କହୁନୁ ତାକୁ ବଢୁଟାଟି।
କାଇଁ କହୁଛୁ ରେ?
ତୁ ଟିକେ ଟଚ୍ ଅପ୍ ନେଇଯା।
ଟଚର ଗାମୁଛା ପୋଛି ଟଚର ନେଇଯା। ତ ଦର୍ଶକ ବନ୍ଧୁ, ଆଜିର ରେସିପିଟା କେମିତି ଲାଗିଲା, ପଖାଳ ଭାତ, ପାମ୍ପଡ଼, ଅଙ୍ଗୁର ଖଟା, ତା ସହିତ ଛତୁ ଭଜା, ତା ସହିତ ଚକୁଳି ପିଠା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣେଇବେ। ଏମାନେ କେତେ ଗିଳିଛନ୍ତି, ସେ ଖାଇ ତିନିଟା ଚକୁଳି ପିଠା।
ମୁଁ ତ ଅଇଁଠା ହାତରେ ଆଇଛି।
ମୁଁ ଗୋଟେ କଷା।
ସିଏ ଗୋଟେ କଂସା ଖାଏ ନା, ଅଧା କଂସା ଖାଏ, କାହିଁ କଂସା ଖାଏ। ତ ଦର୍ଶକ, କେମିତି ଲାଗିଲା ଆପଣ ମାନେ ଲେଖି ଜଣେଇବେ। ଯୋଉଠି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଯଦି ବି ଆମର କିଛି ଭୁଲ ଖାଇବାରେ କ'ଣ ଭୁଲ ଭାଲ ଅଛି, ଆମକୁ ଟିକେ କହିବେ। କ'ଣ ପାମ୍ପଡ଼ ଖାଇଛନ୍ତି ତା ସାଙ୍ଗରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏମିତି ଭଲ ପାଇବା, ସ୍ନେହ ସଦା ଆଶୀର୍ବାଦ ଦଉଥାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଠିଆ ହେଇତା କା ଭାଇ ଆ।
ଜୟ ଜଗନ୍ନାଥ। ଏଇ ମତେ ଝାଡ଼ା ଲାଗିଲାଣି ମୁଁ।
ଜୟ ଜଗନ୍ନାଥ। କିଏ?
ମତେ ଝାଡ଼ା ଲାଗିଲାଣି।
मैं आगे जाता हूँ।
କଣ ଝାଡ଼ା କହିକି?
ନା, ଆଗେ ଯାତା।
ମେ ଆଗେ ନା, ଏ ଆଗେ ଯା, ମତେ
ନାଇଁ, ସେ ତୁ ଯା ନା, ମୁଁ ଆଗେ ଯିବି।
ତୁ ଯିବୁ ତ 10 ମିନିଟ୍ ଦୂରେ।
ନା, 10 ମିନିଟ୍ କାହିଁକି ବା? ତୁ ରହୁଛୁ ତା ଭିତରେ ଅଧଘଣ୍ଟା, ମୁଁ 10 ମିନିଟ୍ କାହିଁ ରହିବି?
ଅଧଘଣ୍ଟା।
ମୁଁ ଆଜି ଗୋଟେ ଘଣ୍ଟା ରହିବି।
ଆରେ, ଅଧଘଣ୍ଟା ମୋ ପାଇଁ କମେଇଲେଣି।
ମୁଁ ଆଜି ଗୋଟେ ଘଣ୍ଟା ରହିବି।
ଦୁଆର ବନ୍ଧରେ ଆଉ ଜାଗା ହଉନି। ଖାଲି ତ ତମ କାନରେ ପଶି ଯାଉଛି। ଓହୋ, ପୁରା ଦୁଆର ବନ୍ଧରେ ଠିଆ ହଉଛନ୍ତି, ଆଉ ଗୋଟେ ଲୋକ ପଶି ପାରୁନାହାନ୍ତି।
ଓହୋ, ଯା ଯା ଯା, ବାଥରୁମ।
ତ ନମସ୍କାର, ନମସ୍କାର କହିଲି।
ଆଜି ବିଜନେସ ବନ୍ଦ। ସେ ନମସ୍କାର କହୁଥିବ, ଆଜି ଖାଲି ବାଉଳୁଛନ୍ତି। ଆମ ବଂଶ ବାଉଳା ବଂଶ ଏମାନେ, ଆଉ କିଛି ଆମ ମୁଣ୍ଡ କାମ କରେ।
ଆଉ କଣ ଅଛି କହିଲ କ୍ୟାରେକ୍ଟର ଆମ ପାଇଁ?
କିଛି ନାହିଁ, ବାଉଳା ବଂଶ। ତେଣୁକରି ଏହା ପାଗଳ ହେଇଯାଇଛି ନା, ଆଜି ପାଇଁ ବନ୍ଦ ହେଲା, ଆମେ ଯାଉଛୁ।
ତମେ କୁଆଡେ ଯିବ?
ଆମେ ଯାଉଛୁ।
ମୁଁ ଯାଉଛି କୁଆଡେ ଗଲେ ମୋର କୁଆଡେ ପଳେଇବି। ଇଏ ଗୋଟେ ଲୋକ କାନରେ ଖାଲି ପଇସା ଓହୋ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।